ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁಂ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ ଆମର ଓଷା ବ୍ରତ ପୂଜା ପାର୍ବଣ ରହିଛି। ତା ମଧ୍ୟରେ ବଡ଼ ଓଷା ଗୋଟିଏ ସ୍ୱତନ୍ତ୍ର ପର୍ବ। ଦର୍ଶକ ବନ୍ଧୁ, ଏ ପର୍ବଟି ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ଗୋଟିଏ ପ୍ରଶସ୍ତ କାଳ। ମହାକାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ପ୍ରାତକାଳରୁ ବ୍ରତୀମାନେ ସ୍ନାନ କରି ଯେଉଁମାନେ ବଡ଼ ଓଷା ବ୍ରତ କରନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଦେବାଳୟମାନଙ୍କୁ ଯାଇଥାନ୍ତି। ବିଶେଷ ଭାବରେ ଶିବଙ୍କର ଉପାସନା ଏ ବଡ଼ ଓଷାଟି। ତେଣୁ ପ୍ରଖ୍ୟାତ ଭାବରେ ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ବଡ଼ ଓଷା ଦିନଟି ହିଁ ପଡ଼େ। ମାସ ସାରା ସୋମବାରରେ ଯେଉଁମାନେ ଇଏ ବ୍ରତ କରିଥାନ୍ତି, ତେଣୁ ସେଦିନ ଶିବାଳୟକୁ ଯାଇଥାନ୍ତି। ଆମର ଓଡ଼ିଶାରେ ବିଶେଷ ଭାବରେ ଧବଳେଶ୍ୱରଙ୍କର ପାଖରେ ଇଏ ବଡ଼ ଓଷା ବ୍ରତଟି ହେଉଛି ପ୍ରଖ୍ୟାତ ଭାବରେ ରହିଛି। କାରଣ ଭଗବାନ ଧବଳେଶ୍ୱର ଯିଏକି କଟକ ଜିଲ୍ଲା ଅନ୍ତର୍ଗତ ଧବଳେଶ୍ୱର ପୀଠ ସ୍ୱତନ୍ତ୍ର ଭାବରେ ଅଛି, ଯାହାଙ୍କର କୃପାରେ କୁଷ୍ଠରୋଗ ଭଲ ହୋଇଛି ସେତେବେଳେ ଉତ୍କଳର ମଧ୍ୟ ରାଜାଙ୍କର, ଏ କଥା ମଧ୍ୟ ଜନଶ୍ରୁତିରେ ଅଛି। ଏବଂ ଆହୁରି ମଧ୍ୟ ଯାହାଙ୍କର କୃପାରେ କଳା ବଳଦ ଧଳା ହେଇଯାଇଥିଲା ବୋଲି ତାଙ୍କର ନାମ ହେଉଛନ୍ତି ଧବଳେଶ୍ୱର ମହାପ୍ରଭୁ। କାରଣ ଗାତ୍ରମ ଭସ୍ମ ଶୀତମ ଶୀତମ ଚ ହସିତମ ହସ୍ତେ କପାଳ ଶୀତମ, ଶୀତ କହିଲେ ଧଳା, ତେଣୁ ଭଗବାନ ଶୀତ ବର୍ଣ୍ଣ, ଧଳା ବର୍ଣ୍ଣର, ତେଣୁ ତାଙ୍କର ନାଁ ହେଉଛି ଧବଳେଶ୍ୱର। ଇଏ ଧବଳେଶ୍ୱରଙ୍କର ଉପବାସଟି ବଡ଼ ଓଷା ଭାବରେ ପ୍ରଖ୍ୟାତ ଭାବରେ ରହିଛି ପ୍ରତ୍ୟେକ ଘରେ ଘରେ। ସେଥିପାଇଁ ଇଏ ଓଷାଟି ବ୍ରତଟି ପ୍ରାୟ ହେଉଛନ୍ତି ମା ମାନେ କରନ୍ତି। ଧବଳେଶ୍ୱର ପୀଠରେ ମଧ୍ୟ ଅନେକ ଗହଳି ବି ଲାଗିଥାଏ। ପ୍ରଭୁ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ଗଜ ଭୋଗ ଲାଗି ହୁଏ, ତାକୁ ମଧ୍ୟ ଅନେକ ବ୍ରତଧାରୀମାନେ ଅପେକ୍ଷା କରିଥାନ୍ତି ପାଇବା ପାଇଁ। ଆଉ ବିଶେଷ ଭାବରେ ଭଗବାନ ଶଙ୍କରଙ୍କର ଏଇ ଯେଉଁ ଧବଳେଶ୍ୱରଙ୍କୁ ଉପାସନା କରି ଇଏ ବ୍ରତଟି ଯେଉଁମାନେ କରନ୍ତି ବଡ଼ ଓଷା ଭାବରେ, ତାଙ୍କର ମଧ୍ୟ ଅନେକ ଜନ୍ମାର୍ଜିତ ପାପ ଧ୍ୱଂସ ହୁଏ। ଯେହେତୁ ଭଗବାନ ଶଙ୍କରଙ୍କର ଇଏ ବ୍ରତ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଆଉ ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ପାପ ଧ୍ୱଂସ ହୁଏ। ଏ ବଡ଼ଓଷା ବ୍ରତରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ତାଙ୍କର ସାନ୍ନିଧ୍ୟ ଲାଭ କରି ଇଏ ଯେଉଁମାନେ ବି ନ ଯାଇପାରନ୍ତି, ଅନ୍ୟତ୍ର ସବୁ ଶିବାଳୟମାନଙ୍କରେ ଦର୍ଶନ କରି ଭଗବାନ ଶଙ୍କରଙ୍କର କୃପା ଲାଭ କରିବା ସହିତ ଇଏ ବଡ଼ ଓଷା ବ୍ରତକୁ ପାଳନ କଲେ ଅନେକ ଜନ୍ମର ପାପ ଧ୍ୱଂସ ହୁଏ। ସେଥିପାଇଁ ଗୋଟେ ପ୍ରଖ୍ୟାତ ବ୍ରତ। ପ୍ରାୟତଃ ଘରେ ଘରେ ହେଉଛନ୍ତି ମା ମାନେ ଇଏ ବଡ଼ ଓଷା ବ୍ରତଟି କରିଥାନ୍ତି। ମାସେ କାଳ ବ୍ୟାପୀ ସେଇଦିନ ଉଦଯାପନ ହୁଏ, ଯାହାକି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ। ଆଜି ସମୟ ହେଇଯାଇଛି, କଥାଟି ଏଇଠି ରଖିବା। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।